ପ୍ରଧାନ ଶିକ୍ଷକଙ୍କୁ ଗାଁରେ ବିଦାୟ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କମଳେଶ୍ୱର ନୋଡାଲ ବିଦ୍ୟାପୀଠ ବଡ଼ଝାଡ଼ର ସ୍କୁଲର ପ୍ରଧାନ ଶିକ୍ଷକ କାଶୀନାଥ ଜେନାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଦିଆଯାଇଛି। ବିଦ୍ୟାପୀଠରେ ସଭା କରିବା ପରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବାଜା ବଜାଇ ପ୍ରଧାନ ଶିକ୍ଷକଙ୍କୁ ଗାଁରେ ବୁଲାଇ ବନ୍ଦାପନା କରି ସମ୍ମାନ ଜଣାଇଛନ୍ତି। ଦୀର୍ଘ 40 ବର୍ଷ ଧରି ବିଦ୍ୟାଳୟରେ ଚାକିରି କରିସାରିବା ପରେ ଜଣେ ଗୁରୁଙ୍କୁ ଛାତ୍ରଛାତ୍ରୀମାନେ ଗାଁରେ ବୁଲାଇ ବିଦାୟ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭଲ ପାଇବା ଦେଖି ଗାଁ ଦାଣ୍ଡରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ପ୍ରଧାନ ଶିକ୍ଷକ କାଶୀନାଥ ଜେନା।
ବିଦାୟତା ଗୋଟେ ସାମୟିକ ବ୍ୟବସ୍ଥା। ଯେ ଜଣେ ଯେକୌଣସି ଅନୁଷ୍ଠାନରେ ଚାକିରି କରିଥିଲା ବେଳେ ତାର ତ ନିଶ୍ଚିତ ରିଟାୟାରମେଣ୍ଟ ଅଛି, ତାକୁ ତ ବିଦାୟ ନେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଯିଏ ଭଲ ପାଉଥିବା ଅନୁଷ୍ଠାନକୁ, ତା ସେ ଅନୁଷ୍ଠାନ ଭିତରେ ସେ ମଜି ରହିଥିବା ସେ ଚିନ୍ତାଧାରାକୁ ତ ନେଇ ସେ ନିଶ୍ଚିତ ଭାବରେ ଦିନେ ସେଇ ଇତିହାସକୁ ନେଇ ଚାଲିବ। ତାଙ୍କର ଅନୁଗାମୀମାନେ ନିଶ୍ଚିତ ଆନନ୍ଦର ସହିତ, ଉଲ୍ଲାସରେ ତାଙ୍କୁ ସେ ବିଦାୟ ଦେବେ, ଏଥିରେ ସନ୍ଦେହ ନାହିଁ। ଏଇଟା ତ ସାମୟିକ ପ୍ରଥା ଯେମିତି ଅଛି। Parting and meeting is the go of world. ମିଳନ ଏବଂ ବିଚ୍ଛେଦ ଏ ଦୁନିଆର ନୀତି ନୈତିକ ଗୋଟେ ପ୍ରଥା। ଏ ପ୍ରଥାରେ ଆମେ ସମସ୍ତେ ବନ୍ଧା। ଆମେ ଚାକିରି ଦିନେ କରିଥିଲୁ, ଦିନେ ଏଇ ଅନୁଷ୍ଠାନରୁ ବିଦାୟ ନେଉଛୁ।